ଅପରାଜିତା ହାୟ ହାୟ! ବିହାରୀ ଅପରାଜିତା ହାୟ।
ଏମ୍ପି ତଥା ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ହଟହଟା। ଗତକାଲି ସାଂସଦ ନିଜେ ନିର୍ବାଚନ ମଣ୍ଡଳୀ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କୁଳସିଂହା ଗ୍ରାମରେ ଏକ ବୈଠକ କରିବା ପାଇଁ ନିଜ ସମର୍ଥକଙ୍କ ସହ ଯାଇଥିବା ବେଳେ ତାଙ୍କୁ ଗ୍ରାମରେ ପୂରାଇ ଦେଇନଥିଲେ ସ୍ଥାନୀୟ ବିଜେପି କର୍ମୀ। ଗ୍ରାମ ମୁଣ୍ଡରୁ ବସିଥିଲା ଗୋ ବ୍ୟାକ୍ ନାରା। ରାସ୍ତା ଉପରେ ପଥର ପକାଇ ଦଳୀୟ କର୍ମୀ ସାଂସଦଙ୍କୁ ଅଟକ ରଖି ପ୍ରଶ୍ନବାଣରେ ଘାଇଲା କରିଥିଲେ। ଗତ 4 ବର୍ଷ ଧରି ସାଂସଦ କୋଉଠି ଥିଲେ ବୋଲି ସେମାନେ ପ୍ରଶ୍ନ କରିଥିଲେ। କୌଣସି ପ୍ରଶ୍ନର ଉତ୍ତର ନ ଦେଇ ସାଂସଦ ପରେ ପୁଲିସ ସହାୟତାରେ ନିଜ ସମର୍ଥକଙ୍କ ସହ ସେ ଜାଗାରୁ ଭୁବନେଶ୍ୱର ଫେରିଆସିଥିଲେ। ଏଭଳି ଘଟଣା ବୋଧେ ରାଜ୍ୟର ରାଜ ଇତିହାସରେ ପ୍ରଥମ ଥର। ମ୍ୟାଡ଼ାମ ଅପରାଜିତା ନିର୍ବାଚନ 2019 ପୂର୍ବରୁ ସ୍ୱେଚ୍ଛାକୃତ ଅବସର ନେଇ ବିଜେପିରେ ଯୋଗ ଦେଇଥିଲେ। ସେହି ବର୍ଷ ସାଂସଦ ନିର୍ବାଚିତ ହେଲେ କେତେ। ତେବେ ନିର୍ବାଚିତ ହେଲା ପରେ ନିଜ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ କେବେ ଚିନ୍ତା କଲେ ନାହିଁ। ଦଳୀୟ କର୍ମୀଙ୍କ ବିଶ୍ୱାସ ବନିଲେ ନାହିଁ। ନିଜର ବ୍ୟକ୍ତିଗତ ଫଳରେ ଗଠନ କରି କାର୍ଯ୍ୟ ପରିଚାଳନା କଲେ। ଦଳୀୟ କର୍ମୀ ତାଙ୍କଠାରୁ ଏତେ ଦୂରେଇ ଗଲେ ଯେ ମ୍ୟାଡ଼ାମ ଯୁଆଡ଼େ ସଭା ସମିତିକୁ ଯାଉଛନ୍ତି, ନିଜର ପୋଷା ଗୁଣ୍ଡା ନହେଲେ ସମର୍ଥକଙ୍କୁ ନେଇ ଯାଉଛନ୍ତି। ସେଠାରେ ଦଳୀୟ କର୍ମୀ କିଏ ଦେଖିବାକୁ ମିଳୁନାହାନ୍ତି। ଖାଲି ସେତିକି ନୁହେଁ, ଖୋର୍ଦ୍ଧା ଜିଲ୍ଲାରେ ବିଜେପି ସଂଗଠନ ଘୁଷୁରିବାର କାରଣ ମ୍ୟାଡ଼ାମ ଅପରାଜିତା କହିବା ସହ ଦଳୀୟ କର୍ମୀ ନାରାବାଜି କରିଥିଲେ। ପରିସ୍ଥିତି ଅଣାୟତ୍ତ ଦେଖି ଜାଗା ମୁଣ୍ଡରୁ ଗମନ କରିଥିଲେ। ପୁଲିସ ସହାୟତାରେ ସାଂସଦ ଭୁବନେଶ୍ୱର ଗୋ ବ୍ୟାକ୍ କରିଥିଲେ। ଖୋର୍ଦ୍ଧାରୁ ପ୍ରକାଶଙ୍କ ରିପୋର୍ଟ, ଭଞ୍ଜଉତ ନ୍ୟୁଜ୍।